କୂଳ ଖାଉଛି ଜଗତସିଂହପୁର ଏରସମାର ଶିଆଳି ବେଳାଭୂମି। ସମୁଦ୍ରର ଉତ୍ତାଳ ତରଙ୍ଗ ଦିନକୁ ଦିନ କୂଳ ଲଙ୍ଘିବା ସ୍ଥାନୀୟ ବାସିନ୍ଦାଙ୍କ ଚିନ୍ତା ବଢ଼ାଇ ଦେଇଛି। ପର୍ଯ୍ୟଟନ ବିଭାଗ ତରଫରୁ ଏଠାରେ ଏକ ଗେଷ୍ଟ ହାଉସ୍ ତଥା ଭ୍ୟୁ ଟାୱାର ନିର୍ମାଣ କରାଯାଇଥିଲା। କିନ୍ତୁ ପୂର୍ବରୁ ବହୁ ମିଟର ପଛକୁ ଥିବା ସାଗର ଢେଉ ଏବେ ଧୀରେ ଧୀରେ କୂଳ ଖାଇ ଭ୍ୟୁ ଟାୱାର ପାଦଦେଶରେ ପହଞ୍ଚିଗଲାଣି। 2009 ପୂର୍ବରୁ ଲୋକଲୋଚନ ଅଗୋଚରରେ ଥିବା ଏ ବେଳାଭୂମି 2016ରେ ବହୁ ଦାବି ପରେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଦ୍ୱାରା ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିଲା ଏବଂ ତାପରେ ଏଠାକୁ ରାଜ୍ୟ ଓ ରାଜ୍ୟ ବାହାରରୁ ପର୍ଯ୍ୟଟକ ଆସିବାକୁ ଲାଗିଲେ। ଖାସ୍ କରି ଏହି ଏକାନ୍ତ ବେଳାଭୂମିର ସୌନ୍ଦର୍ଯ୍ୟ ଓ ସୁଦୂର ପ୍ରସାରୀ ଘଞ୍ଚ ଝାଉମଣ ପର୍ଯ୍ୟଟକଙ୍କୁ ବଣଭୋଜି କରିବାକୁ ଏଠାକୁ ଟାଣି ଆଣେ। କିନ୍ତୁ ଏବେ ଏ ବେଳାଭୂମିର ସୁରକ୍ଷା ପାଇଁ ସତେ ଯେମିତି ସରକାରଙ୍କ ନିଘା ନାହିଁ।
ଆପଣଙ୍କର 2009 ମସିହାରେ ଶିଆଳି ବେଳାଭୂମି ଆରମ୍ଭ ହୋଇଥିଲା। 2016 ମସିହାରେ ଏହାକୁ ଓଟିଡିସି ମଧ୍ୟ ମାନ୍ୟତା ଦେଇଛି। ସେଇ ହିସାବରେ ସମୁଦ୍ର ଯେତିକି ଜୋରେ ଖାଉଛି, ଦିନେ ଶିଆଳି ଆଉ ପଦ୍ମପୁର ସାତ ଭାଇଆ ଭଳିଆ ଯେମିତି ପାଞ୍ଚ ଖଣ୍ଡ ଗାଁ ଲୀନ ହୋଇଯାଇଛି, ଶିଆଳି ମଧ୍ୟ ଲୀନ ହୋଇଯିବ ନିହାତି। ଏହାକୁ ସି ୱାଲ୍ ହେଉ କି ପଥର ପ୍ୟାକିଂ ହେଉ, ଯଥାଶୀଘ୍ର କରାଯିବା ଦରକାର। ନହେଲେ ଓଟିଡିସି ଯେଉଁ ମାନ୍ୟତା ଦେଇଛି ଶିଆଳି ବେଳାଭୂମିକି, ଏହା ଦିନେ ସମ୍ପୂର୍ଣ୍ଣ ଲୀନ ହୋଇଯିବ।
ଏଠିକି ଆସିଛୁ ବୁଲିବାକୁ, ଆଜି ଆସିଲି ଯେ, କିନ୍ତୁ ଦେଖିଲା ବେଳକୁ ଏଠି ପୁରା ଟୋଟାଲ ଖାଇଗଲାଣି ସମୁଦ୍ର ପୁରା। ଆମର ଯେଉଁ ଅଛି, ଆମର ଗେଷ୍ଟ ହାଉସ୍ଟି ଅଛି, ତା ପାଖାପାଖି ଲାଗିଗଲାଣି ସବୁ। ଆଉ ବୋଧେ 5-6 ମାସ ଭିତରେ ଟୋଟାଲ ଖାଇଯିବ ଇଏ। ଆମେ ଚାହୁଁଛୁ ଏଇଟା ଗୋଟେ ସରକାର ଟିକେ ଆ ପ୍ରତି ଦୃଷ୍ଟି ଦେଲେ କିନ୍ତୁ ବହୁତ ମାନେ ଏତେ ପର୍ଯ୍ୟଟକ ଆସନ୍ତେ, ସରକାରଙ୍କର ପୁରା ବହୁତ ସୁବିଧା ହୁଅନ୍ତା ଏଠି।
ଆଖପାଖ ଅଞ୍ଚଳର ସୁରକ୍ଷା ପାଇଁ ତୁରନ୍ତ ବେଳାଭୂମିରେ ପଥର ପ୍ୟାକିଂ କିମ୍ବା ସି ୱାଲ୍ ନିର୍ମାଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ସରପଞ୍ଚ। ସେପଟେ ଜିଲ୍ଲାପାଳ ବେଳାଭୂମିର ଦୁରାବସ୍ଥାକୁ ସ୍ୱୀକାର କରିଥିବା ବେଳେ ଖୁବ୍ ଶୀଘ୍ର ପଥର ପ୍ୟାକିଂର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ସମୁଦ୍ର ବର୍ତ୍ତମାନ ଖାଇ ଆସିକି ଜୁଆର ପାଣି ବା ଏଇ ଯେଉଁ ଲଘୁଚାପ ପର୍ଯ୍ୟନ୍ତ ୟାସରେ ଯେଉଁ ବାତ୍ୟା ପାଣି ବର୍ତ୍ତମାନ ସେ ଘର ପୁରା ନଷ୍ଟ କରିସାରିଲାଣି। ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ଆପଣଙ୍କୁ ଏଇ ମିଡ଼ିଆ ମାଧ୍ୟମରେ, ଏ ଶିଆଳି ବେଳାଭୂମିକି ନିଶ୍ଚିନ୍ତ ଉନ୍ନତି କରାଯାଉ ଏବଂ ଏହାର ସୁରକ୍ଷା ମଧ୍ୟ କରାଯାଉ।
ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗଜନକ ଆଉ ଚିନ୍ତାଜନକ ବିଷୟ, କାରଣ ଶିଆଳି ବେଳାଭୂମି ଏକ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ମଧ୍ୟ ସରକାରଙ୍କ ପାଖରୁ ପାଇଛି। ସେଠି ମଧ୍ୟ ଓଟିଡିସିର ମଧ୍ୟ ଗୋଟେ ବଙ୍ଗଳା ମଧ୍ୟ ତିଆରି ହେଇଛି। ତା ଛଡ଼ା ମଧ୍ୟ ଯେଉଁମାନେ ପର୍ଯ୍ୟଟକ ଯାଉଛନ୍ତି, ସେମାନେ ଦେଖିବା ପାଇଁ ମଧ୍ୟ ଗୋଟିଏ ଟାୱାର ତିଆରି କରାଯାଇଛି। ସେଠି ଖାଲି ବାଲି ବସ୍ତା ପକାଇଲେ ତ ସବୁ ଜିନିଷଟି ସମାଧାନ ହେଇପାରିବନି। ତେଣୁ ସେଠି କିପରି ପଥର ପ୍ୟାକିଂ କରି କରାଯାଇପାରିବ, ଯେହେତୁ ସେଇଟା CRZ zone ଭିତରେ ଆସୁଛି ଏବଂ ଜଙ୍ଗଲ ବିଭାଗର ଅଧୀନରେ ମଧ୍ୟ ଜାଗା ଗୁଡ଼ିକ ଅଛି, ତେଣୁ ତାଙ୍କ ସାଙ୍ଗରେ ବିଚାର ବିମର୍ଶ କରିକିରି ତାକୁ କରାଯିବ।
ଖାଲି ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଦେଲେ ଚଳିବ ନାହିଁ, ବରଂ ପରିବର୍ତ୍ତିତ ସମୟରେ ଏହାର ରକ୍ଷଣାବେକ୍ଷଣ ଓ ସୁରକ୍ଷା ପାଇଁ ସରକାର ବ୍ରତୀ ହେବା ଉଚିତ ବୋଲି ସ୍ଥାନୀୟ ଲୋକଙ୍କର ଦାବି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।